ତମେ ଚାହିଁଲେ କିଛି ବି କରିପାରିବନି, ହେଲେ ମୁଁ ଚାହିଁଲେ ବହୁତ କିଛି କରିପାରିବି ଅନୁରାଧା। ମୁଁ ଚାହିଁଲେ ଆଇନର ଆଶ୍ରୟ ନେଇ ଏବେ ହିଁ ପୋଲିସକୁ ଡାକି ତମକୁ ଏ ଘରୁ ବାହାର କରିଦେଇପାରିବି। ଥରେ ଚିନ୍ତା କର ଅନୁରାଧା, ସବୁବେଳେ ଗେଲୁ ପାଖରେ ରହିବାକୁ କଥା ଦେଇଥିବା ତା ନାନୀ ଗେଲୁ ପାଖରେ କେମିତି ରହିବ?
ମୋନା, ଏବେ ଦୟାକରି ତମେ ଏଠୁ ଯାଅ ଆଉ ମୋତେ ଶାନ୍ତିରେ ମୋ ଗେଲୁ ପାଇଁ କ୍ଷୀରି ତିଆରି କରିବାକୁ ଦିଅ।
କ'ଣ ହଉଛି? ସମସ୍ତେ ଏତେ ବଡ଼ ପାଟିରେ କ'ଣ ପାଇଁ କଥା ହଉଛ?
ଦେଖୁନ ରିୟା, ଅନୁଙ୍କୁ ବାରମ୍ବାର ମନା କଲା ପରେ ବି ସେ ମୋ କଥା ଶୁଣୁନାହାନ୍ତି। ତାଙ୍କର ଏକା ଜିଦ୍, ସେ ରିଷି ପାଇଁ ଖାଇବା ତିଆରି କରିବେ।
ହଁ, ଏଥିରେ ଅସୁବିଧା କୋଉଠି ରହିଲା ମୋନା? ରିଷି ହେଉଛି ତାଙ୍କ ଭାଇ, ତେଣୁ ତାଙ୍କ ଭାଇଙ୍କ ପାଇଁ ଖାଇବା ତିଆରି କରିବାରେ ଅସୁବିଧା କ'ଣ? ହେଲେ ଆଜି ଲଞ୍ଚ ଟାଇମ୍ରେ ଯାହା ସବୁ ହେଲା, ତା ପରଠୁ ମୋର ତମ ଉପରେ ହିଁ ଭରସା ଉଠିଯାଇଛି ଅନୁରାଧା। ଖରାପ ଭାବିବନି, କଥାରେ କୁହନ୍ତିନି, ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦଉଡ଼ିକୁ ବି ଦେଖିଲେ ଡରେ। ଆଉ ଆଜି ଲଞ୍ଚରେ ଯାହା ସବୁ ହେଲା, ମୁଁ ଚାହୁଁନି ଆଗକୁ ବି ସେମିତି କିଛି ହଉ। ଦେଖ ଅନୁରାଧା, ତମେ କୁହ, ଯଦି ମୋ ଜାଗାରେ ଆଜି ତମେ ଥାଆନ୍ତ, ତାହେଲେ ଗୋଟେ ମା ହିସାବରେ ତମ ମନରେ କ'ଣ ମୋ ଭଳି ଏମିତି ସନ୍ଦେହ ଆସିନଥାନ୍ତା? ଆଉ ସେଇଥିପାଇଁ ମୁଁ ଚାହେଁନି ତମେ ରିଷି ପାଇଁ କିଛି ଖାଇବା ତିଆରି କର। ଯଦି ତାର କିଛି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ମୁଁ କରିକି ଦେଇପାରିବି।
ଏତେ ଦିନ ହେଲା ମୁଁ ଆଉ ସୁକନ୍ୟା ମାଉସୀ ମିଶି ଗେଲୁ ପାଇଁ ଖାଇବା ତିଆରି କରୁଛୁ, କାହିଁ ସେତେବେଳେ ତ ଗେଲୁର କେବେ ବି କିଛି ହେଇନି। ଆଉ ଏତେ ଦିନ ପରେ ଆସି ତମେ ମୋ ପାଇଁ ନୂଆ ନିୟମ କାନୁନ ତିଆରି କରିବ, ଆଉ ସେଇଟାକୁ ମୁଁ କେବେ ବି ସହିପାରିବିନି।
ଯଦି ସହି ନ ପାରିବ ତାହେଲେ କ'ଣ କରିବ ମୁଁ ବି ଟିକେ ଶୁଣେ। ତମେ ଚାହିଁଲେ କିଛି ବି କରିପାରିବନି, ହେଲେ ମୁଁ ଚାହିଁଲେ ବହୁତ କିଛି କରିପାରିବି ଅନୁରାଧା। ମୁଁ ଚାହିଁଲେ ଆଇନର ଆଶ୍ରୟ ନେଇ ଏବେ ହିଁ ପୋଲିସକୁ ଡାକି ତମକୁ ଏ ଘରୁ ବାହାର କରିଦେଇପାରିବି। ଥରେ ଚିନ୍ତା କର ଅନୁରାଧା, ସବୁବେଳେ ଗେଲୁ ପାଖରେ ରହିବାକୁ କଥା ଦେଇଥିବା ତା ନାନୀ ଗେଲୁ ପାଖରେ କେମିତି ରହିବ? ଗେଲୁକୁ ଦେଇଥିବା କଥା ତମେ କେମିତି ରଖିବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।